ହେଇଯିବେନି ଛେଳି କରିକି ମୁଇଁ ଏକଲା ଜଗିକି ବସରେ। ମୋ ଛେଳି ଘର ଗଲେ, ମୋ ଘରୁ କାହିଁ, ମୋ ଛେଳି ଘରୁ କାହିଁ?
ରହ ବୋଉ।
ରହ।
ରହ।
ମୋ ଛେଳି, ମୋ ଗୋରୁ ଚାଲିଗଲେ ଲୋ, ମୁଁ କ'ଣ କରିବି? ଏମିତି କିଛି କହି ଭୋ ଭୋ ହୋଇ କାନ୍ଦି ତଳେ ଗଡ଼ିଯାଉଛନ୍ତି ଏହି ବୃଦ୍ଧା ମହିଳା ଜଣକ। କାରଣ ନିଆଁର ଆଁରେ ଜଳି ଯାଇଛି ତାଙ୍କ ଘରଦ୍ୱାର, ଆଉ ତା ସହ ସେ ପାଳି ପୋଷି ଏତେ ବଡ଼ କରିଥିବା ଛେଳି ଆଉ ଗୋରୁ। କ୍ଷଣକ ଭିତରେ ସବୁ କିଛି ଜଳି ପଡ଼ିଗଲା। କେହି କିଛି ବୁଝିବା ପୂର୍ବରୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ କୂଳବୁଦ୍ଧି ଗାଁରେ ଭୟାଭୟ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡରେ ଗାଁର କୈଳାସ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ଘର ଓ ପାଳିତ ପଶୁମାନେ ନିଆଁରେ ଜଳି ଦଗ୍ଧ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ନିଆଁରେ କ୍ଷତିଗ୍ରସ୍ତ ପରିବାର। ଅଗ୍ନିକାଣ୍ଡ ଯୋଗୁଁ 25ରୁ ଉର୍ଦ୍ଧ୍ୱ ଛେଳି, 4ଟି ଗାଈ ଜଳି ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଥିବା ବେଳେ ଘରେ ଥିବା ସମସ୍ତ ଖାଇବା ସାମଗ୍ରୀ, ବସ୍ତ୍ର ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ସୂଚନା ଅନୁସାରେ କୂଳବୁଦ୍ଧି ଗାଁର କୈଳାସ ମଲ୍ଲିକଙ୍କ ସହିତ ତାଙ୍କ ପଡ଼ୋଶୀର ଜମି ଜମାକୁ ନେଇ ପୂର୍ବରୁ ଶତ୍ରୁତା ରହିଥିଲା। ଏହାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି କୈଳାସଙ୍କ ସହିତ ପରିବାର ସଦସ୍ୟ ଘରେ ଶୋଇଥିବା ବେଳେ କୌଣସି ଦୁର୍ବୃତ୍ତ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ହଠାତ୍ ଘରେ ନିଆଁ ଲାଗିଥିବା ଦେଖି କୈଳାସ ପ୍ରଥମେ ପରିବାର ସଦସ୍ୟଙ୍କୁ ବାହାରକୁ ସୁରକ୍ଷିତ ଭାବେ ବାହାର କରିଥିବା ବେଳେ ଗୁହାଳରେ ଥିବା 25ରୁ ଉର୍ଦ୍ଧ୍ୱ ଛେଳି ଓ 4 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ନିଆଁରେ କୈଳାସଙ୍କ ଲକ୍ଷାଧିକ ଟଙ୍କାର ଆସବାବପତ୍ର, ବର୍ଷକର ଅମଳ ଧାନ, ଚାଉଳ ସହିତ ପିନ୍ଧା ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ କୈଳାସ ମଲ୍ଲିକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପ୍ରଶାସନ ପାଖରେ ପରିବାର ପକ୍ଷରୁ ନ୍ୟାୟ ଭିକ୍ଷା କରାଯାଇଛି।
କେତେବେଳେ ମୁଁ ସେରକ କହିପାରିବିନି, ମୁଁ ମୂର୍ଖ ଲୋକ। କିନ୍ତୁ ଛେଳି ଛୁଆ ଭୁଗିଲା ବେଳକୁ ମୁଁ ଦୌଡ଼ି ଚାଲିଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର ଭିତରକୁ ମୁଁ ପଶି ପାରିନି। ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ନାଲିଆ ପୁରା।
କେମିତି ଘଟିଲା ସେଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ବୁଗିଗଲେ ମେ ମେ ଡାକିକିରି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେ ମାନେ ଚାରିପଟେ ନିଆଁଟା ଲାଗିଗଲା ହଉ କି ଚାରିପଟେ ଲାଗିଲା, ମାନେ ଆମେ ଆଉ ନିଜେ କାଢ଼ିବା ବି କଷ୍ଟ ହେଇଗଲା, କାଢ଼ି ପାରିଲୁନି କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।